ନମସ୍କାର। ଆଜି ପ୍ରଦେଶ କଂଗ୍ରେସ ପକ୍ଷରୁ ରାଜ୍ୟରେ ଉପନିର୍ବାଚନକୁ ନେଇ କିଭଳି ଭାବରେ ବିଗତ ଦିନରେ ବିଜୁ ଜନତା ଦଳ ଏବଂ ତାଙ୍କ ମୁଖିଆ ଦେଇଥିବା ପ୍ରତିଶ୍ରୁତି ଏବଂ ନିକଟ ଭବିଷ୍ୟତରେ ହେବାକୁ ଥିବା ପିପିଲି ଉପନିର୍ବାଚନ ପାଇଁ ଆଜି ପିପିଲି ଏବଂ ଡେଲାଙ୍ଗରେ ଦୁଇଟି ମେଗା ଭର୍ଚୁଆଲ ରାଲିକୁ ଗ୍ୟାଦରିଂକୁ ସମ୍ବୋଧନ କରିବା ଅବସରରେ ଏହି ସାମ୍ବାଦିକ ସମ୍ମିଳନୀ ଆମ ଗହଣରେ ଉପସ୍ଥିତ ଅଛନ୍ତି ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି, ବରିଷ୍ଠ କଂଗ୍ରେସ ନେତା ମନୋରଞ୍ଜନ ଦାସ ମହୋଦୟ। ପିପିଲି ନିର୍ବାଚନ ଅବ୍ୟବହିତ ପୂର୍ବରୁ ଆଜି ପିପିଲି ନିର୍ବାଚନ ମଣ୍ଡଳୀରେ ଆମ ଗାଁ ଆମ ବିକାଶ ନାଁରେ ଏକ କାର୍ଯ୍ୟକ୍ରମ ସରକାର ତରଫରୁ ବିଜୁ ଜନତା ଦଳର ମନ୍ତ୍ରୀ, ନେତା, ବିଧାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଇଛି, ଯେଉଁଥିରେ କି 67 ଲକ୍ଷ, 67 କୋଟି ଏବଂ 68 ଲକ୍ଷର ଏକ ପ୍ରକଳ୍ପର ବ୍ୟୟ ମଞ୍ଜୁରୀ ମଧ୍ୟ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଘୋଷଣା କରିଛନ୍ତି। ବିକାଶ ହଉ, ଆମେ ବିକାଶକୁ ସ୍ୱାଗତ କରୁଛୁ, ଭଲ କଥା। କିନ୍ତୁ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଯେତେବେଳେ ରାଜ୍ୟ ସରକାର ନିଜେ ଅଷ୍ଟରିଟି ମେଜର ଲାଗୁ କରିଛନ୍ତି, ଅର୍ଥାତ୍ ମିତବ୍ୟୟତା କଥା କହୁଛନ୍ତି, ଯେଉଁ ତୋରଣମାନ, ଯେଉଁ ସଭାମଞ୍ଚ କରିଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଆଜିର ଦୁଇଟି ସଭାରେ। ସାଧାରଣତଃ ମୋ ଗାଁ ମୋ ବିକାଶ, ଅର୍ଥାତ୍ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ନିର୍ଦ୍ଦିଷ୍ଟ ଭାବରେ ସେହି ପଞ୍ଚାୟତର, ସେହି ବ୍ଲକର ଲୋକ ଥାଆନ୍ତି। ଏଠି କିନ୍ତୁ ଦେଖିବାକୁ ମିଳିଛି ମନ୍ତ୍ରୀ, ଜିଲ୍ଲାର ବିଧାୟକମାନେ ତାହାକୁ ସିଧାସଳଖ ଭାବରେ ମନିଟର କରୁଛନ୍ତି। ଆଉ ଗୋଟିଏ କଥା ସ୍ପଷ୍ଟ ବାରି ହେଇ ପଡୁଛି ଯେ ନିର୍ବାଚନ ପୂର୍ବରୁ ସରକାରୀ ଖର୍ଚ୍ଚରେ ଆମ ବିକାଶ ଆମ ଗାଁ, ଆମ ଗାଁ ଆମ ବିକାଶ ନାଁରେ ରାଜ୍ୟ ସରକାର ତଥା ବିଜୁ ଜନତା ଦଳର ମୁଖିଆ ନିର୍ବାଚନ ପୂର୍ବରୁ ପିପିଲିରେ ନିର୍ବାଚନୀ ସଭା କରିସାରିଲେଣି। ଆମର ଏଠି ପ୍ରଶ୍ନ, ବିଗତ ଦିନରେ ଆପଣ କହିଥିଲେ ପାଟକୁରା ମୋର, ତିର୍ତ୍ତୋଲ ମୋର, ବାଲେଶ୍ୱର ମୋର ଏବଂ ବିଜେପୁର ମୋର। ଏବେ ପୁଣି ଥରେ ବିକାଶ ପଥେ ପିପିଲିର ନାରା ଦେଇଛନ୍ତି ପିପିଲି ଡେଲାଙ୍ଗ ଅଞ୍ଚଳରେ। ସାଧାରଣରେ ପ୍ରଶ୍ନ, 21 ବର୍ଷ ଭିତରେ ଆପଣ କଣ ପିପିଲି କି ବିନାଶ ପଥରେ ନଉଥିଲେ ଯେ ଆଜି ବିକାଶ କଥା ମନେ ପଡ଼ିଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପକୁ ବ୍ୟୟ ମଞ୍ଜୁର କରିଛନ୍ତି, ପ୍ରକଳ୍ପ ଘୋଷଣା କରିଛନ୍ତି। ପିପିଲି ବ୍ଲକ ଏବଂ ପୌରାଞ୍ଚଳ ପାଇଁ 41 କୋଟି 26 ଲକ୍ଷ ଟଙ୍କା ଏବଂ ଡେଲାଙ୍ଗ ବ୍ଲକ ପାଇଁ 26 କୋଟି 42 ଲକ୍ଷ ଟଙ୍କାର ବ୍ୟୟ ମଞ୍ଜୁର କରିଛନ୍ତି ଏବଂ ବଣ୍ଟନ କରିଛନ୍ତି। କୋଭିଡ ନିୟମ ପରେ ପ୍ରଥମ ଥର ପାଇଁ ଏଭଳି ଏକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ସିଧାସଳଖ ଭାବରେ ପିପିଲିକୁ ଫୋକସ୍ କରାଯାଇଛି, ଏଇଥିପାଇଁ ଯେ ଆଗାମୀ ମାସେ 2 ମାସ ମଧ୍ୟରେ ପିପିଲିରେ ଉପନିର୍ବାଚନ ହେବ। ଉପନିର୍ବାଚନୀ ଚାଲ ତାକୁ କୁହାଯାଇପାରେ। ଯଦି ଆପଣ ଏତେ ବିକାଶ କଥା କହୁଛନ୍ତି, ବିକାଶକୁ ନେଇ ରାଜନୀତି କରୁଛନ୍ତି, ବିକାଶକୁ ନେଇ ଭୋଟ ମାଗୁଛନ୍ତି, ଗଣଦୁଷ୍କର୍ମ ଘଟଣା। ତାହା ହେଉଛି ସେତେବେଳେ କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଥିଲା ତାହାର ଜଳ ଜଳ ଦେଖାଯାଉଥିଲା। ଏବଂ ସବୁ କଥାକୁ ନେଲେ ଗୋଟିଏ କଥା ସ୍ପଷ୍ଟ ଭାବରେ କୁହାଯାଇପାରେ, ରାଜ୍ୟ ସରକାର, ବିଜୁ ଜନତା ଦଳ ସରକାର କେବଳ ଭାଷଣବାଜି ଛଡ଼ା କିଛି କରିନାହାନ୍ତି। ଯଦି କରିଥାନ୍ତେ, ନିର୍ବାଚନ ପୂର୍ବରୁ ଶହ ଶହ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରି ପୁଣି ଥରେ ପ୍ରଲୋଭିତ କରିନଥାନ୍ତେ ଭୋଟରମାନଙ୍କୁ। ତେଣୁ କଂଗ୍ରେସର ଦାବି, ଆପଣ 21 ବର୍ଷ ଭିତରେ ପିପିଲିରେ କ'ଣ ବିକାଶ କରିଛନ୍ତି ତାହା କୁହନ୍ତୁ। ଯଦି ତାହା କହିବାର ଆପଣଙ୍କର ସକ୍ଷମ ନୁହନ୍ତି, ତା ଅର୍ଥ 21 ବର୍ଷ ଭିତରେ ଆପଣ ପିପିଲିରେ ବିନାଶ ହିଁ ବିନାଶ କରିଛନ୍ତି, ବିକାଶ କରିନାହାନ୍ତି। ଏବଂ ଆଗାମୀ ଦିନରେ ତାହା ସାଧାରଣ ଜନତା, ପିପିଲିର ସାଧାରଣ ଜନତା ଉପନିର୍ବାଚନରେ ପ୍ରତିଫଳିତ କରିବେ। ଆମେ ବିକାଶକୁ ବିରୋଧ କରୁନୁ, ବିକାଶ ନାଁରେ ଭାଣ୍ଡାମିକି ବିରୋଧ କରୁଛୁ।